ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, କିଏ ବୁଡ଼ାଉଛି ଟାଇଟାନିକ୍? ଶ୍ରୀମୟୀଙ୍କ ଟାଇଟନିକ୍ ଉପାଖ୍ୟାନ, ଟାଇଟାନିକ୍କୁ ସମ୍ପୂର୍ଣ୍ଣ ବୁଡ଼ାଇବାକୁ ବିଶ୍ୱସ୍ତରୀୟ ଯୋଜନା। ଫେସବୁକ୍ରେ ପୋଷ୍ଟ କରି କଡ଼ା ସମାଲୋଚନା କଲେ ଶକ୍ତି ନାନୀ କହି ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଇଶାରା। ନାଁ ନ ନେଇ ସୁଜାତାଙ୍କୁ କଡ଼ା ସମାଲୋଚନା। ତାମିଲ ପୁଅକୁ ପ୍ରତ୍ୟାଖ୍ୟାନ କଲେ, ସ୍ତ୍ରୀକୁ କେତେ ଆଦର କରିବେ? ବିଜେଡିରେ ମିଶିବେ କି ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା? ଯେମିତି ନୂଆପଡ଼ାରେ ମାମୁଁ ଘର ମିଳୁନି, କେନ୍ଦ୍ରାପଡ଼ାରେ ବାପା ଘର ଖୋଜିବାକୁ ଡ୍ରାମା ହେବ। ବିଜେଡି ଉତ୍ତରାଧିକାରୀ ମୁକୁଟ ପିନ୍ଧିବାକୁ ଯୋଜନା। ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍। ବିଜେଡି କର୍ମୀଙ୍କୁ ପ୍ରଶ୍ନ କରିଛନ୍ତି କି ସେମାନେ ଅଣଓଡ଼ିଆ ଦମ୍ପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବେ ତ? ପୁଣି ଥରେ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ ଏବଂ ଏ ପୋଷ୍ଟକୁ ନେଇ ଚର୍ଚ୍ଚା। ଭଣ୍ଡ ସନ୍ନ୍ୟାସଠୁ ଆରମ୍ଭ କରି ଅନେକ ଉପାଖ୍ୟାନ ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା, ଏବେ ଟାଇଟାନିକ୍ ଉପାଖ୍ୟାନକୁ ନେଇ ଚର୍ଚ୍ଚା। ପୁଣି ଥରେ ଶ୍ରୀମୟୀଙ୍କ ତରଫରୁ ଏକ ପୋଷ୍ଟ ହୋଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଏବଂ କୁହାଯାଇଛି ଟାଇଟାନିକ୍ ଉପାଖ୍ୟାନ, କିଏ ବୁଡ଼ାଉଛି ଟାଇଟାନିକ୍? ଶ୍ରୀମୟୀଙ୍କ ଟାଇଟାନିକ୍ ଉପାଖ୍ୟାନ, ଟାଇଟାନିକ୍କୁ ସମ୍ପୂର୍ଣ୍ଣ ବୁଡ଼ାଇବାକୁ ବିଶ୍ୱସ୍ତରୀୟ ଯୋଜନା କରାଯାଉଥିବା ଶ୍ରୀମୟୀ ଉଲ୍ଲେଖ କରିଛନ୍ତି। ଫେସବୁକ୍ରେ ପୋଷ୍ଟ କରି କଡ଼ା ସମାଲୋଚନା କରିଛନ୍ତି ଶ୍ରୀମୟୀ। ଶକ୍ତି ନାନୀ କହି ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଇସାରା କରିଛନ୍ତି। ନାଁ ନ ନେଇ ସୁଜାତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀମୟୀ ମିଶ୍ର। ତାମିଲ ପୁଅକୁ ପ୍ରତ୍ୟାଖ୍ୟାନ କଲେ, ସ୍ତ୍ରୀକୁ କେତେ ଆଦର କରିବେ? ବିଜେଡିରେ ମିଶିବେ କି ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା? ଯେମିତି ନୂଆପଡ଼ାରେ ମାମୁଁ ଘର ମିଳୁନି, କେନ୍ଦ୍ରାପଡ଼ାରେ ବାପଘର ଖୋଜିବାକୁ ଡ୍ରାମା ହେବ। ବିଜେଡି ଉତ୍ତରାଧିକାରୀ ମୁକୁଟ ପିନ୍ଧିବାକୁ ଯୋଜନା। ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍। ବିଜେଡି କର୍ମୀଙ୍କୁ ପ୍ରଶ୍ନ କରିଛନ୍ତି କି ସେମାନେ ଅଣଓଡ଼ିଆ ଦମ୍ପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବେ ତ? ଏ ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ପୁଣି ଥରେ ଶ୍ରୀମୟୀଙ୍କ ତରଫରୁ ଏକ ପୋଷ୍ଟ କରାଯାଉଛି ଏବଂ ଏଥର ଟାଇଟାନିକ୍ ଉପାଖ୍ୟାନ, ଶକ୍ତି ନାନୀ ଏ ସମ୍ପର୍କିତ ପୋଷ୍ଟ ପରେ ଏବେ ରାଜ୍ୟ ରାଜନୀତିରେ କଣ କିଭଳି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଶ୍ରୀମୟୀ ମିଶ୍ର ଯେତେବେଳେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେଡିକୁ ଟାର୍ଗେଟ କରି ଆସୁଛନ୍ତି। ଏବଂ ବିଶେଷ କରି ଯଦି ଦେଖିବା ତାହେଲେ କେତେବେଳେ ଧୃତରାଷ୍ଟ୍ର ଉପାଖ୍ୟାନ କଥା କୁହନ୍ତୁ, କେତେବେଳେ ଦୁଶାସନ ଦୁର୍ଯ୍ୟୋଧନ ଉପାଖ୍ୟାନ କଥା କୁହନ୍ତୁ, ବର୍ତ୍ତମାନ ସେ କିଛି ସମୟ ପୂର୍ବରୁ ଗୋଟିଏ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯୋଉଥିରେ କି ସେ ଟାଇଟାନିକ୍ ଉପାଖ୍ୟାନ ଦର୍ଶାଇଛନ୍ତି ଏବଂ ତା ଦେହରେ ସେ ଶକ୍ତି ନାନୀ ଭାବରେ ଟାର୍ଗେଟ କରିଛନ୍ତି ସୁଜାତା କାର୍ତ୍ତିକେୟନକୁ, ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଯୋଉଥିପାଇଁ ଦଳ ବୁଡୁଛି ସେଥିପାଇଁ ମଧ୍ୟ କିଛି ଉପାଖ୍ୟାନରେ ମଧ୍ୟ ସ୍ପଷ୍ଟତା ଆଣୁଛନ୍ତି। ଏବଂ ପ୍ରଥମ ଦୁଇ ତିନିଟି ପଙ୍କ୍ତି ଯଦି ଆମେ ଦେଖିବା ତାହେଲେ ଶକ୍ତି ନାନୀ ଯାହା ଜଣାପଡୁଛି ଯେ ପରୋକ୍ଷରେ ଇଏ ସୁଜାତା କାର୍ତ୍ତିକେୟନକୁ ଟାର୍ଗେଟ କରୁଛନ୍ତି, ସେ କୁଆଡେ ଚକ୍ରାନ୍ତ କରୁଛନ୍ତି ଦଳରେ ଯୋଗ ଦେବେ ଏବଂ ଦଳରେ ଯୋଗ ଦେଇ ସିଧାସଳଖ ଭାବରେ ରାଜ୍ୟସଭା ଯିବା ପାଇଁ। ତେବେ ଯୋଉମାନେ ଓଡ଼ିଆ ପୁଅ ସେମାନେ ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଯୋଉଭଳି ଭାବରେ ମେଡିକାଲରେ ଥିବାବେଳେ ସେଠାରେ କିଛି ନେତା, ଛାମୁଆ ନେତା ସିଧାସଳଖ ଭାବରେ ସୁଜାତା କାର୍ତ୍ତିକେୟନଙ୍କ ସହିତ ଆଲୋଚନା କରୁଥିଲେ, ତା ସେ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି ଏବଂ ସେଇ ନେତାମାନଙ୍କୁ ବର୍ତ୍ତମାନ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି ଏବଂ ସେଇ ବିଜେଡିର ବରିଷ୍ଠ ନେତାମାନେ ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି। କିନ୍ତୁ ଦେଖିବାର କଥା ହେଉଛି ସେଇ ଯୋଉ ନେତାମାନେ ଏଇ ଯୋଉ ଅଣ ଓଡ଼ିଆ ଦମ୍ପତିକୁ ଗ୍ରହଣ କରୁଛନ୍ତି ନା ନାହିଁ। ଯୋଉଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ନୂଆପଡ଼ାରେ ଯୋଉଭଳି ଭାବରେ ମାମୁଁ ଘର କୁହାଗଲା କିନ୍ତୁ ମାମୁଁ ଘର ଖୋଜା ଚାଲିଛି, ସେଇଭଳି ଭାବରେ ଯାହା କହୁଛନ୍ତି କେନ୍ଦ୍ରାପଡ଼ା ତାଙ୍କର ବାପଘର ତା ମଧ୍ୟ ଖୋଜା ଚାଲିଛି ଏବଂ ଯିଏ ଜାମସେଦପୁରର ପାଣି ପବନରେ ବଢିଛି ସେ କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ବୁଝିବ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ବୁଝିବ, ତାକୁ ନେଇକି ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଶକ୍ତି ନାନୀ ବର୍ତ୍ତମାନ ବିଭାଗ ବିହୀନ ଏବଂ ସୁଭଦ୍ରା ମା ମାନଙ୍କୁ ଛୁଇଁ ପାରୁନାହାନ୍ତି। ଏକଥା କହି ରାଜ୍ୟ ସରକାରଙ୍କୁ ପ୍ରଶଂସା, ଭୂୟସୀ ପ୍ରଶଂସା କରିଥିବା ବେଳେ ବିଜେଡିକୁ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ଏଇଥିପାଇଁ ଟାର୍ଗେଟ କରିଥାଇ ପାରନ୍ତି ଯେ ଯୋଉ ଷଡଯନ୍ତ୍ର କରାଯାଇଥିଲା ତାଙ୍କ ବିରୋଧରେ ହୁଏତ ତାର ମୁଖ୍ୟ ପୁରୋଧା ମଧ୍ୟ ସେ ଥାଇପାରନ୍ତି। ଏ କଥାକୁ ନେଇକି ସନ୍ଦେହ ମଧ୍ୟ ରହିଛି ଅନେକ ସମୟରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ କଥାଟି ଉଲ୍ଲେଖ କରୁଛନ୍ତି ଯେ ଯୋଉମାନେ ଟ୍ୟୁସନ ହଉଥିଲେ ଯୋଉ ବରିଷ୍ଠ ନେତାମାନେ, ସେ ବରିଷ୍ଠ ନେତାମାନେ ବର୍ତ୍ତମାନ ନୂଆପଡ଼ା ଦାୟିତ୍ୱରେ ଅଛନ୍ତି। ତ ମୋଟାମୋଟି ଭାବରେ ଯଦି ଦେଖାଯାଏ ତାହେଲେ ଶ୍ରୀମୟୀଙ୍କର ଏଇ ଯୋଉ ଟାଇଟାନିକ୍ ଉପାଖ୍ୟାନ, ଏ ଟାଇଟାନିକ୍ ଉପାଖ୍ୟାନ ସିଧାସଳଖ ଭାବରେ ଦଳକୁ ଯିଏ ପରିଚାଳନା କରୁଛନ୍ତି ପାଣ୍ଡିଆନ ଦମ୍ପତି, ତାଙ୍କ ଉଦ୍ଦେଶ୍ୟରେ କରାଯାଇଛି। ଏବଂ ଏଇଥର ଯଦି ଦେଖିବା ତାହେଲେ ସିଧାସଳଖ ଭାବରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର, ଯୋଉଥିରେ କି ସେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ସେ କିଭଳି ଭାବରେ ଛଟପଟ ହେଉଛନ୍ତି କ୍ଷମତାକୁ ହାସଲ କରିବା ପାଇଁ, ଯୋଉଭଳି ଭାବରେ ଶକ୍ତି ମିଶନ ଶକ୍ତିର ଡାଇରେକ୍ଟର ଥିଲାବେଳେ ସେ ସମୟରେ ଇଲେକ୍ସନ କମିଶନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ବିଭାଗରୁ ନିବୃତ୍ତ ରଖିଥିଲେ, ଏ ପଦକ୍ଷେପ ନିଆଯାଇଥିଲା। ତ ବର୍ତ୍ତମାନ ସେ ଚାହୁଁଛନ୍ତି କିଭଳି ଭାବରେ ଦଳ ସହିତ ଯୋଗ ଦେବେ, ଅର୍ଥାତ୍ ବିଜେଡିକୁ ଆସିବେ, ଯୋଗ ଦେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷ ଜାଣିଛନ୍ତି ଆପଣ 4ଟି ରାଜ୍ୟସଭା ସିଟ୍ ଖାଲି ହେଉଛି ଏବଂ 4 ନମ୍ବର ସିଟ୍ଟି ମଧ୍ୟ ହୁଏତ ବିଜେଡି ଖାତାକୁ ଯାଇପାରେ ସଂଖ୍ୟା ଦୃଷ୍ଟିରୁ। ତେଣୁକରି ସେଥିପାଇଁ ମଧ୍ୟ ଯୋଉ ଗୋଟିଏ ସିଟ୍ ବିଜେଡି ଖାତାକୁ ଯିବ, ସେଇ ଖାତାରେ ଯିବାକୁ ଚାହୁଁଛନ୍ତି ହୁଏତ ସୁଜାତା କାର୍ତ୍ତିକେୟନ।
ଅନେକ ସମୟରେ ପୂର୍ବରୁ ଆମେ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରୁଥିବାର ଦେଖିବାକୁ ପାଇଛୁ। ଏବେ ଶ୍ରୀମୟୀ ମିଶ୍ରଙ୍କ ତରଫରୁ ସୁଜାତା କାର୍ତ୍ତିକେୟନଙ୍କୁ ଏ ଟାର୍ଗେଟ କରାଯାଇଛି, ଶକ୍ତି ନାନୀ ଏମିତି ସମ୍ବୋଧନ କରି ଟାର୍ଗେଟ ମଧ୍ୟ କରାଯାଇଛି ଏବଂ ଟାଇଟାନିକ୍ କୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା ଏ କଥା ବି ଉଲ୍ଲେଖ କରିଛନ୍ତି ଶ୍ରୀମୟୀ ମିଶ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।